अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ତୁ ରାତିରେ ଉଠୁନୁ, ଆମେ ଝିଅମାନେ ଉଠିବୁ, ତୁ ଉଠିବୁନି। ମୁଁ କହିଲି, ଆଉ ଉଠୁନି ଟିକେ ଆଉ। ନା, ହଉ ଠିକ୍ ଅଛି।
କହିଲନି, ଲେଟ୍ ନାଇଟ୍ ଅବଧି ମୁଁ ମୋବାଇଲ କେଞ୍ଚୁଛି ତ ରିଲ୍ସ ଦେଖୁଛି, ସେଥିପାଇଁ ନିଦ ଭାଙ୍ଗୁନି, ମୁଁ କ'ଣ କରିବି? ଓକେ, ତ ଏଥର କାହିଁକି ଯାଇପାରିଲନି?
ଦିଦି, ମୋ ଘର ଜଗତସିଂହପୁର, ମୁଁ ଭୁବନେଶ୍ୱରରେ ରହୁଛି, ସେଥିପାଇଁ ମୁଁ ଯାଇପାରିଲିନି।
ଆଚ୍ଛା, ତମେ ମୋତେ ଷ୍ଟାର୍ଟିଂରେ କହିଥିଲ ତମେ ଟିଚରସିପ୍ କରୁଛ।
ଆଜ୍ଞା ଦିଦି।
କେତେ ବର୍ଷ ହେଲା?
ଦିଦି, 3 ବର୍ଷ ହେଇଯିବ।
ଆଚ୍ଛା, ଟିଚରସିପ୍ କରିବାର କ'ଣ ଲକ୍ଷ୍ୟ ଥିଲା ଆରମ୍ଭରୁ?
ଦିଦି, ଲକ୍ଷ୍ୟ ତ ଥିଲା ମୋର ଫାଷ୍ଟରୁ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମୋର ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେବାର ଦିଦି ବହୁତ ଇଚ୍ଛା ଥିଲା। ଆଜି ବି ମୁଁ ଲକ୍ଷ୍ୟରେ ପହଞ୍ଚି ପାରିଛି, ସେଟା କେବଳ ମୋ ବାପା ମାଆଙ୍କ ପାଇଁ ହିଁ ମୁଁ ପହଞ୍ଚି ପାରିଛି ଦିଦି।
ତମ ଜର୍ଣ୍ଣି ବିଷୟରେ କିଛି କୁହ।
ସ୍କୁଲରେ ଯେତେବେଳେ ଦିଦି ଚାମ୍ପିୟନ ହେଲି ସ୍ପୋର୍ଟସରେ, ତାପରେ ମୋର ଆଗ୍ରହ ବଢ଼ିଲା, ନାଇଁ ମୁଁ ଖେଳିବି। ଏମିତି ଖେଳି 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 ଦିଦି ମ୍ୟାରେଜ୍ କରିଛି ଭୁବନେଶ୍ୱରରେ ଦିଦି। ଦେନ୍ ତା ପାଖକୁ ଆସିଲି। ତା ପାଖକୁ ଆସିଲା ପରେ ସେ ମୋତେ ଗୋଟେ ସାର୍ଙ୍କ ସହିତ ଦେଖା କରେଇଥିଲା। ସେ ସାର୍ଙ୍କ ସହିତ ଦେଖା ହେଲା ପରେ ସେ ମୋତେ ଦିଦି କହିଲା କି ସାର୍ ଜଣେ ଅଛନ୍ତି, ସେ ବହୁତ ଭଲ ଖେଳନ୍ତି ଆଉ ସେ ବି ଖେଳିଛନ୍ତି, ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ତୁ ତାଙ୍କ ପାଖକୁ ଯା। ମୁଁ ତାଙ୍କ ସହିତ ବି ଦିଦି ଦେଖା ହେଲି। ତାଙ୍କ ସହିତ ଦେଖା ପରେ ସାର୍ ମୋତେ ପଚାରିଲେ, କହିଲେ ତୁ ଖେଳ ଜାଣିଛୁ? ମୁଁ କହିଲି ହଁ ସାର୍ ଜାଣିଛି। ନା, କେଉଁ ଖେଳ ଜାଣିଛୁ? ମୁଁ ସାର୍ ଜାଣିଛି ମାନେ ଏମିତି ଲଙ୍ଗ ଜମ୍ପ, ହାଇ ଜମ୍ପ ଏଇଗୁଡ଼ା ଜାଣିଛି। ନା, ଏଇଗୁଡ଼ା ଆଉ କିଛି ଜାଣିନୁ? ନା, ଆଉ କିଛି ଜାଣିନି। ନା, ହଉ ଠିକ୍ ଅଛି। ତାପରେ ସାର୍ ମୋତେ ସବୁ ଫିଟନେସ୍ ଆଗ ବତେଇଦେଲେ। ଫିଟନେସ୍ କଲା ପରେ ତାପରେ ସାର୍ ମୋତେ ଦେଖେଇବାକୁ ଫାଷ୍ଟ ନେଲେ ଖେଳ। ଗୋଟେ ବଲାଙ୍ଗୀର ଫାଷ୍ଟ ଆମେ ଯାଇଥିଲୁ ଦିଦି। ବଲାଙ୍ଗୀରରେ ଗଲା ପରେ ସେଇଠି ଆମର ଭୁବନେଶ୍ୱର ଟିମ୍ ଯାଇଥିଲା। ଦେଖିଲା ପରେ ତାପରେ ମୁଁ ଶିଖିଲି ଦିଦି। ମୁଁ କହିଲି ହଁ, ମୁଁ ବି ଖେଳିପାରିବି, ମୁଁ ବି କରିପାରିବି ଏମିତି, ମୋତେ ବି ବାହାରକୁ ଯିବାର ଅଛି, ଓଡ଼ିଶା ବାହାରକୁ ମୁଁ ବି ଦେଖିପାରିବି ଓଡ଼ିଶା ବାହାର।
ତାହେଲେ ଓଡ଼ିଶାରେ କୋଉ ଖେଳଟା ତମେ ଖେଳିଲ?
ଦିଦି, ଓଡ଼ିଶାରେ କବାଡ଼ି ଆଉ ଖୋଖୋ।
କବାଡ଼ି ଆଉ ଖୋଖୋ ତମେ ତ କେବେ ଖେଳି ନଥିଲ?
ଦିଦି ନାଇଁ, ଖେଳିଲି ନା, ସେଇଠି ଶିଖିଲି ଆଗ ସାର୍ଙ୍କ ଠାରୁ। ଶିଖିଲା ପରେ ଖେଳିଲି। ଖେଳିଲା ପରେ ଦେନ୍ ତାପରେ ମୁଁ ଦିଦି ଦେଲି ତାଙ୍କୁ ଟ୍ରେନିଂ ପିଲାମାନଙ୍କୁ। ତାପରେ ସାର୍ ଯେତେବେଳେ ମୋତେ ଦେଖିଲେ କି ତୁ ତ ଭଲ ଟ୍ରେନିଂ ଦେଇପାରୁଛୁ, ତୁ ତ ଭଲ ମାନେ କହିପାରୁଛୁ, ତାପରେ ସାର୍ ମୋତେ ମ୍ୟାନେଜର ହିସାବରେ ଭୁବନେଶ୍ୱର ଟିମ୍କୁ ନେଇଥିଲେ ଅନୁଗୁଳ। ଅନୁଗୁଳ ଗଲା ପରେ ତାପରେ ସେଠି ପିଲା ଆମର ଖେଳିଲେ। ଖେଳିଲା ପରେ ମ୍ୟାଡ଼ାମ ଦିଦି ସେଠୁ ଆସିଲା ପରେ ସ୍କୁଲ ମିଟ୍ ହେଲା ଦିଦି। ସ୍କୁଲ ମିଟ୍ ହେଲା ପରେ ସ୍କୁଲ ମିଟ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦିଦି ସ୍କୁଲ ମିଟ୍ରେ କୋଚ୍ ହେଇକି ଯାଇଥିଲି।
ଆରେ ବାह!
ଦିଦି, ମୋତେ ସେତେବେଳେ ମାନେ ଏତେ ମାନେ ବାପାଙ୍କ କଥା ମନେ ପଡ଼ିଲା କି ନାଇଁ, ବାପା କହୁଥିଲେ ଯାହା ମୁଁ କରିପାରିଲି ସେୟା। ଦିଦି, ଆମେ ଦି ଭଉଣୀ। ଦିଦି ମ୍ୟାରେଜ୍ କରିଦେଇଛି। ମୁଁ ପୁଅ ଭଳିଆ ସବୁ ବାପା ମାଆଙ୍କୁ ମାନେ ସବୁ। ଦିଦି, ଆମର ଚାଷ କାମ ହୁଏ। ମୁଁ ବାପାଙ୍କୁ ମନା କଲି, ବାପା ତମେ ଆଉ କେଉଁଠିକି ବି କାମକୁ ଯିବନି କି କିଛି ଆମର ମାନେ କିଛି କରିବା ଦରକାର ନାହିଁ। ଆମର ଯେତିକି ଚାଷ ହେଉଛି ଧାନ ଚାଷ, ସେୟାକୁ କରିବା, ଆମେ ସେୟାକୁ ହିଁ ଖାଇବା, ବାହାରକୁ ଯିବା କିଛି ଦରକାର ନାହିଁ, ମୁଁ ଅଛି ନା, ଆମର ଯେତିକି ହଉ, ଅଳ୍ପ ହଉ ବହୁତ ହଉ, ଆମେ ଖାଇକିନା ରହିବା।
ତାପରେ ତମେ ତ ଏବେ ଚାକିରି ବି କଲଣି ନା?
ଆଜ୍ଞା ଦିଦି, ମୁଁ ସେଇ କଥା କହୁଛି। ଦିଦି, ମୁଁ ଟ୍ୟୁସନ୍ ଫାଷ୍ଟ ଯେତେବେଳେ କରିଥିଲି ମୋତେ 200 ଟଙ୍କା ମିଳିଥିଲା। ମୁଁ ସେଇଟା ବାପାଙ୍କ ହାତକୁ ଦେଇଥିଲି। ମୁଁ କହିଲି ବାପା ଏଇଟା ନିଅ। ନା, ଏଇଟା କ'ଣ ପାଇଁ? ମୁଁ କହିଲି, ବାପା ବି ଜାଣିନଥିଲେ ଦିଦି ମୁଁ ଟ୍ୟୁସନ୍ କରୁଥିଲି ବୋଲି। ଗୋଟେ ପିଲାକୁ ଟ୍ୟୁସନ୍ କରିଥିଲି, 5 ଷ୍ଟାଣ୍ଡାର୍ଡ଼। ମୋତେ 200 ଟଙ୍କା ଦେଇଥିଲେ। ମୁଁ ବାପାଙ୍କୁ ନେଇ ଦେଇଥିଲି। ବାପା କହିଲେ ଏଇଟା କେଉଁ ପଇସା? ମୁଁ କହିଲି ବାପା ଆଜି ଟ୍ୟୁସନ୍ କରିଥିଲି ତ ଆଉ ପଇସାଟା। ନା, ତୁ ଟ୍ୟୁସନ୍ କରୁଛୁ? ମୁଁ ନାଇଁ, ଏମିତି ଖାଲି ପଢ଼େଇ ଦେଲି ଟିକେ ଆଉ। ନା, ହଉ ହଉ ଠିକ୍ ଅଛି।
ଯାହା ହଉ, ବାବା ମାଆଙ୍କର ଇଚ୍ଛାକୁ, ତାଙ୍କ ସ୍ୱପ୍ନକୁ ତମେ ପୁରା କରିପାରିଛ, ଗୋଟେ ସୁନା ଝିଅ ହେଇପାରିଛ। ତାଠୁ ବଡ଼ କଥା ଆଉ କ'ଣ ହେଇପାରେ ଗୋଟେ ଝିଅ ପାଇଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।